ଭାକୁର ଦିଅ। ହଁ, ନା ଆମ କିଲୋ ତଳକୁ କିଛି ଅଛି। ସିନ୍ଦୁର ତଳେ ସେ ଲୁଚି ଯାଏ। ତୋର ନୂଆ ସଂସାର ତୋତେ ଅଭିନନ୍ଦନ, ତ ଚଲା ବାଟରେ ପଡୁ ଫୁଲ ଚନ୍ଦନ। ଏଇ ଗୀତଟା ଗାଉଥିଲେ। ଏଇ ଗୀତ ଆକ୍ଚୁଆଲି ମୁଁ ଗାନି ବେବି ଗାଉଥିଲି। ମୋ ଧନଟା ଖାଇଦିଅ, ଖାଇଦିଅ, ଖାଇଦିଅ। ବଢ଼ିଆ ଲାଗିଲା ଟି? ସମସ୍ତ ପାଇଁ ମାଛ ବଢ଼ା ହେଇଗଲା, ମାଛ ଭାତ। ମାନେ ସବୁ ଖାଇବେ, ତାପରେ ଯିବେ। ଏଇ ସବୁ ହାଇ କରିଦିଅ। ହଁ, ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ହାପି ସଣ୍ଡେ। ତ ମୁଁ ଏବେ ଆସିଛି ଏଠି ପାର୍କକୁ, ଆଉ ମୋ ସାଙ୍ଗରେ ସବୁ ଛୁଆ ଗୁଡ଼ା ଅଛନ୍ତି। ମାମାକୁ ବି ନେଇ ଏଇଠି ସବୁ ହେଉଛନ୍ତି। ମାମା, ଟୁଙ୍ଗୁରି, ଟୁଙ୍ଗୁରା, ସେ ବାଙ୍ଗୁରୁ ତିନି ଜଣ ଯାକ ଆସିଛନ୍ତି। ଆଉ ଏଇ ତମ ଖେଳ ସରିଲା, ଚାଲ ଯିବା, ଚାଲ ଆସ। ତ ଫ୍ରେଣ୍ଡ, ଏବେ ଆମେ ପାର୍କ ଆସିଥିଲୁ। ତ ମୋର 4 ରାଉଣ୍ଡ କରିଦେଲି, କିନ୍ତୁ ବହୁତ 3-4 ଦିନ ହେଲାଣି ବନ୍ଦ କରିଦେଇଥିଲି ବୋଲି ବହୁତ ମାନେ ବେଶୀ ପରିଶ୍ରମ କଲା ଭଳିଆ ଲାଗିଲା 4 ରାଉଣ୍ଡରେ। ଯାଉ ପାର୍କରେ ରାଉଣ୍ଡ ସବୁ ଖେଳ ତ ସମସ୍ତେ। ଚାଲ ସେଇଠି ଆଉ ଚାଲାଚାଲି କରିବାନି, ଲେଟ୍ ହେଉଛି, ଆମେ ଯିବା। ତ ଏବେ ଯାଉଛୁ, ଆଜି ହେଉଛି ସଣ୍ଡେ, ତ ଘର ପାଇଁ କିଛି ନନଭେଜ୍ ଯିବ। ତ ଏବେ ଆମେ ଯାଉଛୁ ଆମର ମେନ୍ ମାର୍କେଟ, ମାଛ ମାର୍କେଟ। ତ ସେଇଠି ଦେଖିବା କ'ଣ ସବୁ ମାଛ। ହଁ, ଫିସ୍ ମାର୍କେଟ ଯିବୁ। କିଣୁଛୁ? ହଁ, ବଢ଼ିଆ। ସେ ଗୋଟେ ଘରୁ 50 ଟଙ୍କା ନେଇକି ଆସିଛି ଏଠି, ଆଉ ମୁଁ କହିଲି ସମସ୍ତଙ୍କ ପାଇଁ କୁରକୁରି କିଣିଦେବ। ସବୁ କୁରକୁରି କିଣିବା ପାଇଁ ସବୁ ଯାଉଛନ୍ତି। ଆଉ ଦେଖିବା ଭଲ ମାଛ ଦେଖିକି ଗୋଟେ ଜିଅନ୍ତା ମାଛ ନେଇକି ଯିବା, ଭାକୁର ହିଁ ନେଇକି ଯିବୁ ବୋଲି ଭାବୁଛି। କ'ଣ ଆଣୁଛ ସବୁ? ଏଇଟା ଗୋଟେ ନେଇଯାଅ ବଡ଼ଟା, ତିନି ଜଣ ମିଶିକି ଖାଇବ ହେଲା। ଚାଲ। ତ ଫ୍ରେଣ୍ଡ, ଏବେ ଆମେ ଫିସ୍ ମାର୍କେଟ ପାଖରେ ପହଞ୍ଚିଗଲୁ। ଆଉ ଏବେ ତ କାହିଁ ଲୋକ ଗହଳି ତ ହେଇନାହାନ୍ତି, କିନ୍ତୁ ଏଇଠୁ ଷ୍ଟାର୍ଟ ହେଇଗଲା ମାଛ ମାର୍କେଟଟା। କେତେ ଅଛି ଭାକୁର? କେତେ ଅଛି? ନା ଗୋଟିକିଆ ନମ।
କଟା ମୁଣ୍ଡ ମିଶିକିରି।
ହଁ, କିଲୋ କେତେ ଆସିବ?
ଛୋଟ ଛୋଟ।
ମୌରାଳି କେତେ? ମୌରାଳି?
ମରୁଡ଼ି 200।
ଏଇଠି କ'ଣ ଅଛି ଦେଖିବା ଟିକେ। ଏଇଠି ମାଗୁର ଅଛି। ମାଗୁର କେତେ ଅଛି ମାଉସୀ? ମାଉସୀ, ମାଗୁର କେତେ? ମାଗୁର 200। ଭାକୁର ଦିଅ। ହଁ, ନା ଆମ କିଲୋ ତଳକୁ କିଛି ଅଛି? ନା କଟା ନାହିଁ, ହେଇଥିରେ ମାରିକି ଦିଅ।
କିଲୋ ତଳକୁ ଗଲେ ରୋହି ହବ ସିନା।
ରୋହି ହବ କିଲୋ ତଳକୁ।
ବାପୁର ସେ କେତେ?
ଯାହାହେଲେ 1400 ଆସିବ।
ଏଇଟା କ'ଣ? ଏଇଟା ବି ଜିଅନ୍ତାଟା ନା?
ଜିଅନ୍ତା ବାପା।
155।
ଆମ ମାଛ ନବ କହିବ।
ମାଛ ନେଇକି।
ନା, ମାଛ ତ ଥରେ ନେଇଥିଲି ଯେ।
ଆଉ
ଏପଟ ସେପଟ ଆମର ଜିନିଷଟା ଆସିବ।
ଜିଅନ୍ତା ମାଛ। ରୋହି ଭାକୁର ମିଶା।
ତ ଫ୍ରେଣ୍ଡସ୍, ମାଛ ନେଇକି ଆଇଲୁ କିଲେ 250 ଭଳିଆ, ମାନେ ତିନି ଜଣ ଲୋକ କିଲେ 250। ହଁ, କି ଭଳିଆ କିଆ ହେଉଛି ମାଛ ଭାବୁଛ। ଆକ୍ଚୁଆଲି ସିଏ ମୁଁ ତାକୁ କମ୍ ମାଗୁଥିଲି, କିଲେ ଭିତରେ ମାଗୁଥିଲି। ସିଏ କିନ୍ତୁ ଜିଅନ୍ତା ମାଛ ଗୁଡ଼ା ତ ସେ ଯୋଉ ଢାଳିଦେଲା, ଆଉ ମନା ବି କରିବନି, କହିଲି ଦେଇଦିଅ। ଟିକେ ଅଧିକ ଟିକେ ହେଇଗଲା କିନ୍ତୁ। ତ ଏବେ ଆମେ ଘରେ ପହଞ୍ଚିଗଲୁ। ଆଉ ଏଇଠି ବେବି ଘର କାମ କମ୍ପ୍ଲିଟ୍ କରୁଛନ୍ତି। ଇଏ ନ।
ହଁ, ଅଳ୍ପ ଆଣିଛି କିନ୍ତୁ ଗୋଟେ ନା ଦୁଇଟା ପୁଣ୍ଟା ବି ନଥିଲା ବୋଧେ। ମାଛ କିନ୍ତୁ ପ୍ରବଳ ହେଇଗଲା। ଭାକୁର ମାଛ କିଲେ 250। କେତେ ଟଙ୍କା ଜାଣିଛ?
300 ଟଙ୍କା।
ଆଉ ଜିଅନ୍ତା ମାଛ ରେଟ୍ ହବନି। ଆମର ଯେତେବେଳେ ଆସୁଛି ଏକାଥରେ ରବିବାରକୁ କରାହେଉଛି ନା, ଏକାଥରେ ବୁଧବାର, ଶୁକ୍ରବାର, ରବିବାର ତିନି ଯାକ ମିଶିକି ଆସୁଛି ଏଠି।
ସଫା ଥାଇକି ବି ତମେ ସଜା ସଜି କରୁଛ।
ହଁ ପରା।
ତମେ କରିଲେ ସିନା ଜାଣିବ, ଖାଲି କହିଦେଲେ କଣଟା ହଉଛି? ସବୁ କହିବା ତ ସହଜ।
କେତେ ଭଲ ସଜା ହେଇଥିଲା, ପୁଣି ଥରେ ଏଟାକୁ ବିଗାଡ଼ିକି ପୁଣି ଥରେ ଏଟାକୁ।
ହଁ ପରା, ସେଇଟାକୁ ସଜାଇକି ଅଛି, ସେଇଟା ପୁଣି ବିଗାଡ଼ୁଛନ୍ତି, ସେଇଟା ପୁଣି ସଜାଡ଼ୁଛନ୍ତି। କ'ଣ କହିବ ନା, ସଜାଇକି ନଥିଲା କି ବେଡ଼ଟା?
ଆମର ଆଉ କାମ କଣ? ତମେ ଏଇନା ମୁଁ ସଜେଇଥିବି, ଆଉ ଟିକେ ପରେ ଦେଖିବୁ କଣ କରିବ।
ଆରେ ସେଟା ତ ସଜାଇକି ଥିଲା।
ହଁ।
ଦେଖ, ପୁଣି ସେଇଭଳିଆ ଦେଖ ସଫା।
ଝାଡୁ କରୁନି, ଦେଖିଲେ ନା ଅଳିଆ କେମିତି ବାହାରୁଛି।
ଆରେ ଆମେ ପୁଣି ସିଆଡ଼େ ଯିବା ନା ନାଇଁ?
ହଁ, ଯିବା।
ମୁଁ ଗାଧେଇ ପଡ଼େ।
ହଁ, ତୁ ଯିବୁନି ବା? ତମକୁ କହିଲି ଫୋନ୍ କରିବା ପାଇଁ, ତମେ ଫୋନ୍ କରିବାର ନାହିଁ।
ବ୍ରସ୍ କରୁଛି ମୁଁ।
କେଜାଣି ତୁ ବ୍ରସ୍ କରିଛୁ ନା ତୁ ଜାଣିଛୁ ନା।
ବ୍ରସ୍ କରୁଛି।
ଏ ଅସନା ମସନା ଖଟ ଉପରେ।
ମୁଁ କେତେ ଅସନା କଲି? ଏଟାକୁ ଛାଡ଼ିକି ତ ବସିଛି।
ହଁ ବା।
ମୋ ବାପା ଛାଡ଼ିକି ବସିଛି।
ଆଉ ଝାଡ଼ା ହେଇକି ବସିଛୁ, ମୋତେ ବା କହିକି ସେ ବସିଲା।
ଝାଡ଼ିବୁ ତ ପୁରା ଝାଡୁ। କେମିତି?
ଝାଡ଼ି ଦେଲୁ, ଦେଖ କିଛି ବି ମଇଳା ବାହାରିଲାନି। କୋଉଠି ମଇଳା ବାହାରିଛି ଦେଖିଲ?
କୋଉ ମଇଳା?
ଭାତ ବାଢ଼ିକି ଖାଆନ୍ତି ଏଇଠି, ତଳେ ଭାତ ବାଢ଼ିକି ଖାଇବ, ଏତେ ସଫା ଅଛି।
ସଫା ଅଛି। ମାନେ ଆପେ ସଫା ହଉଛି।
ହଁ, ଏଇଟା ପରା ବାପା ନା ଆମର ସବୁଦିନ ସଫା କରୁଛି।
ଆଉ ତମେ କେମିତି ସଫା କରୁଛ ମୁଁ ଜାଣିନି।
ଆଉ ବେବିଙ୍କର ରାଗୁଆ ରାଗୁଆ ମୁହଁ ଦେଖନ୍ତୁ। ଦେଖ ଟିକେ ରାଗ ମୁହଁ ଦେଖି। ଟିକେ ରାଗିକି କ'ଣ ଗୋଟେ କୁହ, କହୁନ ଟିକେ ରାଗିକି।
କଣଟା କହିବି?
କ'ଣ ଗୋଟେ ରାଗିକି କହୁଛୁ, କିନ୍ତୁ ମନ ଭିତରେ ଅଛି, କିନ୍ତୁ କହିପାରୁନ। ଆଉ କ'ଣ ଅଛି ଟିକେ ମନ ଭିତରେ କୁହ। ତ ବେବି ଏଇଠି ଆମର ମାଛ ଧୁଆ ହେଉଛି। ଆଉ ଗଲା ଥର ମାଛ ଆଣିଥିଲେ ଯଦି ସେ କହୁଥିଲେ ଏତେ ଛୋଟ ଛୋଟ ପିସ୍ କାହିଁ କଲ, ସେଥିପାଇଁ ଆଜି ଟିକେ ବଡ଼ ସାଇଜ୍ର ପିସ୍ କରିକି ଆଣିଛି।
ଗୋଟା ଆଣିଛ ନା କି?
ଗୋଟା ନାହିଁ, ପିସ୍ କରିଛି ନା ଏଇଟା ଗୋଟେ।
ନାଇଁ, ଏଇଟା ଗୋଟେ ମାଛ ବୋଧେ।
ହଁ, ସେଇଆ ଭାବିଦିଅ। ଆଜି ବେବି ଗୋଟେ ଏବେ 2-3 ଦିନ ହେଲାଣି ବଢ଼ିଆ ଗୀତ ଗୋଟେ ଶିଖିଛନ୍ତି ରିଲ୍ସରୁ। ଗୀତଟା ଗାଇଦେଲ, ଗାଇଦଉନୁ। ସିନ୍ଦୁର ତଳେ ପ୍ରେମ ଲୁଚି ଯାଏ। ପାଗଳ ହେଇଗଲା ଏମିତି ଗାଉଛି। ତୋର ନୂଆ ସଂସାର ତୋତେ ଅଭିନନ୍ଦନ, ତ ଚଲା ବାଟରେ ପଡୁ ଫୁଲ ଚନ୍ଦନ। ଏଇ ଗୀତଟା ଗାଉଥିଲେ। ଏଇ ଗୀତ ଆକ୍ଚୁଆଲି ମୁଁ ଗାଲିଟା ବେବି ଗାଉଥିଲି। ମୁଁ ଯେତେବେଳେ ଡ୍ୟୁଟି ଫ୍ୟୁଟି ଯାଇଥିବି, ଆସିବି ମାନେ ସେଇ ଗୀତ ହିଁ ଲଗେଇଥିବେ।
ଆଉ ବଢ଼ିଆ ଲାଗୁନି?
ହୁଁ। ତ ଫ୍ରେଣ୍ଡସ୍, ଲୁଣ ହଳଦୀ ହେଇଗଲା, ଏକୁ ଆମେ ମିକ୍ସ କରାଯିବ। ତ ଫ୍ରେଣ୍ଡସ୍, ଏବେକାର ମାଛ ଭଜା ହେଇଗଲା। ତ ଏବେ ମାଛ ଭଜା ଖିଆ ହବ। ଆଉ ଏଇଟା ବେବି ଖାଇବ ନା ନାଇଁ? ଖାଇବନି? ସତରେ ଖାଇବ ନା ନାଇଁ?
ନା, ମୁଁ ଖାଇବିନି। ଦାନ୍ତ ଘଷିନି, ଠାକୁର ପୂଜା ହେଇନି, ଖାଇବିନି, ଖାଇବିନି।
ତୁମେ ଦାନ୍ତ ଘଷିନ? ମୋର ପ୍ରିୟ ହେଉଛି ଲଙ୍କା।
ଆଙ୍କର ପ୍ରିୟ ହେଉଛି ଟମାଟୋ, କିନ୍ତୁ ଘରେ କିନ୍ତୁ ଲଙ୍କା ନଥିବ, କିନ୍ତୁ ଆଙ୍କ ପାଖରେ ଘରେ ଟମାଟୋ ସଦାବେଳେ ଏବେ 24x7। ବିଲାତି କିଲୋ ଯଦି 100 ଟଙ୍କା ବି ହେଇଥିବ ନା, ହେଲେ ବି ତାଙ୍କ ଘରେ ଥିବ ଟମାଟୋ। ଖାଇକି ବୋଧେ ବଢ଼ିଛ। ହଉ, ଆଣ ଆଣ। ତ ଫ୍ରେଣ୍ଡସ୍, ଫଟାଫଟ ଆମର ଆସିଲା ହାରି ଗରମା ଗରମ ମାଛ। ଆଉ ଟିକେ ଥଣ୍ଡା ହେଇଗଲାଣି। ଆଉ ଆକ୍ଚୁଆଲି ଲଙ୍କାଟା ନଥିଲା ତ ଲଙ୍କାଟା ଆଣିଲୁ। ତ ଲଙ୍କା ପାଇଁ ଟିକେ ଆମର
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମାଛ ଖାଇବୁ।
ଏମାନେ ସବୁ ସୈନ୍ୟ ଦଳ ସବୁ ଅଛନ୍ତି। ଇଏ ପୁଣି ସାର୍ଟ ପିନ୍ଧିଲାନି।
ଗରମ ଲାଗୁଛି।
ସାର୍ଟ ପିନ୍ଧେ, ଗରମ ଲାଗୁଛି।
ପିନ୍ଧି
କ'ଣ ହେଲା? ତମେ ଖାଇବ? ଖାଉନ? ଆରେ ଆସ ଆସ ଆସ, ଖାଇବ। ଆରେ ଆସୁନ।
ଟାକଲା ଅଛି।
ତ ଏମାନେ ସବୁ ଆଜି ଆମ ସହିତ ଜଏନ୍ ହେଇଛନ୍ତି ଫିସ୍ ଇଟ୍ କରିବାରେ।
ଇଏ ଗୋଟେ।
ଆକୁ ବେଶୀ ଗରମ ଲାଗୁଥିଲା ବୋଲି ସାର୍ଟ ଖୋଲି ଦେଇଥିଲା। ଆରେ ଆସ। ଛି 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 ରେ ନାନୀ ଛି। ଫ୍ରେଣ୍ଡ, ଚାଲ ମାଛ ଖାଇବା। ଆଉ ମୋର ହେଉଛି ଭାକୁର ମୁଣ୍ଡ। ବଢ଼ିଆ ଭାଜିଛନ୍ତି ଏବେ। ଏମିତି ଲଙ୍କା ନେଇକି ଟିକେ ଏମିତି ଏମିତି କରିବ, ଏମିତି କରିବ।
ଆଉ ଏଇଟା ମୋ ମାଛ, ମୋ ଫେଭରେଟ୍। ଏଇଟା ମୋ ମାଛ, ଏଇଟା ମୋ ଫେଭରେଟ୍ ମାଛ।
ଖାଅ ଖାଅ, ହଉ ଖାଅ ଖା।
ମାଛ।
ଏଇ ଲଙ୍କାଟା ବୁଡ଼େଇ ବୁଡ଼େଇ ଖା।
ମୋ ଫେଭରେଟ୍ ମାଛ। ଆଉ ଏଇଟା ଏଇଟା ଆସିଲେ ମୁଁ ଖାଉଛି।
ତୁ ଖାଇବୁନି?
ଆଉ ବର୍ଷରୁ ଏଇଟା ଖାଇଥିଲି।
ଏଇ ଚୁପଚାପ ଖାଅ। ସତରେ ନିଅ ମୋ ଧନଟା, ଖାଇଦିଅ ଖାଇଦିଅ ଖାଇଦିଅ। ବଢ଼ିଆ ଲାଗିଲା ଟି? ଗଧୁଣି ଏବେ ଯାଇକି ଦାନ୍ତ ଘଷୁଛନ୍ତି। ସେଇଟା ସକାଳ କାମ ତ ସକାଳେ ସାରିବ ନା ଆଉ। ତ ଫ୍ରେଣ୍ଡସ୍, ଏବେ ଆମର ମାଛ ଖିଆ ସରିଲା। ଏ ଟୁଙ୍ଗୁରୁ ମୁଙ୍ଗୁରୁ ମାନଙ୍କର ବି ସରିନି, ଆଉ ଟିକେ ଟିକେ ଅଛି। ସରିଲା କି ନାହିଁ ତମର? ସବୁ ସରିଗଲା। ତ ଏବେ ବେବି ଆସିଲେଣି ହେରି, ତ ତାଙ୍କ ସହିତ ଖିଆ ହେବ ଏଇ ଜିନିଷଟା। ଆଉ ଏଇଟା ହେଉଛି ମାଛ କଣ୍ଟା, ଭାକୁର ମାଛର ଯେଉଁଟା ବାହାରିଥିଲା ସେଇଟା। ଆଉ ଟେଷ୍ଟ ବି ବଢ଼ିଆ ଲାଗେ।
ଧରିଲ
ଆଉ ଏଇଠି ସବୁ ଛୁଆମାନେ ସବୁ ବସିଗଲେଣି ଭାତ ଖାଇବା ପାଇଁ।
ଝୋଳ ମାଛ ଗୁଡ଼ା ନଉନ।
ଏ ମାଛ ଖାଆନ୍ତିନି ନା କ'ଣ? ଦିଅ ନା ତାଙ୍କୁ, ସେଇଟା ଅଧା ଅଧା କରିକି ଖାଇବେ ନହେଲେ। ଆଉ ଗୋଟେ ମାଛ ଖାଉନୁ ତୁ?
ଖାଇବ।
ଖାଇବ, ଖାଇଦେ ଖାଇଦେ, ବଢ଼ିଆ ମାଛଟା।
ଜିଅନ୍ତା ମାଛ।
ତ ଏମାନେ ସମସ୍ତ ପାଇଁ ମାଛ ବଢ଼ା ହେଇଗଲା, ମାଛ ଭାତ। ଏମାନେ ସବୁ ଖାଇବେ, ତାପରେ ଯିବେ। ଏଇ ସବୁ ହାଇ କରିଦିଅ। ହଁ, ତ ଫ୍ରେଣ୍ଡସ୍, ମୋର ବି ଭାତ ଖାଇବା ଷ୍ଟାର୍ଟ କରିବା। ବେବିଙ୍କର ଟିକେ ଟିକେ ପ୍ରୋବ୍ଲେମ୍ ହେଇଗଲା ବି ଏଇଟା ହେଇଗଲା, ସେଇଟା ହେଇଗଲା, ଭାରି ସବୁ କାମରେ ଏକ୍ସକ୍ୟୁଜ୍। ମୁଁ ଏଇଠି ବସିଲି ତଳେ, କହୁଛି କାହିଁ ଏଇଠି ବସିଲ, ସେ ପଛକୁ ବସିଥାନ୍ତା। ତ ଫ୍ରେଣ୍ଡସ୍, ମୋର ଏବେ ଖାଇବା ଆସିଯାଇଛି। ଆଉ ମୋର ହେଲା ଏଇଟା ଡାଳ ପଟେ ମାଛ, ଭାକୁର ମୁଣ୍ଡ ଭାତ। ଆଉ ମୋର ସଦାବେଳେ ଭାତ ମାନେ ମୁଣ୍ଡ ମାଛ ଫିସ୍ ନହେଲେ ବି ଚଳିବ, କିନ୍ତୁ ମୁଣ୍ଡଟା ନିହାତି ଦରକାର।
ଭାତ ତରକାରୀ।
ଦିଅ ପାମ୍ପଡ଼ ଦିଅ। ଚାଲ, ଗରମ ଗରମ ଭାତ। ସମସ୍ତେ ସବୁ ଖାଇକି ସରେଇବ। ଏଇ ସବୁ ସରେଇବ ହେଲା ଲାଣ୍ଡୁ, ସବୁ ସରେଇବ। ଧର ଧର ଧର, ଛଟପଟ ତାକୁ କରନି, ସେ ଗରମ ହେଉଛି, ତାକୁ ଅପେକ୍ଷା ଲାଗୁଥିବ।
ଗୋଟେ ଉପରେ ପୁରେଇ ଦେଇଥାଅ। ଉପରେ।
ଏଟା ମାମା ତମ ମିଟୁ। ଏଇଟା କ'ଣ କହନ୍ତି?
ପାରଟ।
ପ୍ୟାରଟ୍। କମ୍, ମୁଁ ତ ମୋ ପାଖକୁ ପଳେଇବା, ଏମାନେ ହଇରାଣ କରୁଛନ୍ତି। କମ୍ କମ୍ ପ୍ୟାରଟ୍ କମ୍। ମିଟୁ ଶୁଆ।
କେତେ ଫ୍ରିଜ୍ ଚଲେଇବ?
କାମୁଡ଼େ କାହିଁକି ଛିଡ଼ା ହବ? କିଛି ହଲିବନି।
ମୁଁ ଟିକେ ରମାଦେବୀ
ହଲିବନି, ହଲିଲେ ପଡ଼ିଯିବ।
ସେଇଠି ଥାନା ଛାଡ଼ିଦେବି।
ଏ ଦେଖ କେତେ ବଢ଼ିଆ ଦେଖ। ଏପଟେ ମାନେ ଫଟୋ ଉଠେଇ ତ।
ହ୍ୟାଲୋ।
ମିଟୁ ମିଟୁ ଏମିତି କରିଦେ। ତାକୁ ଉକୁଣି ବାଛିଦେଲୁ, ଉକୁଣି ଖାଇଦେଲା। ଏଇ ଉପରୁ ଚଢ଼ିବ ବୋଲି।